ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 6 ତାରିଖ ମଙ୍ଗଳବାର। ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଦେଶ ବିଦେଶର ପ୍ରତ୍ୟେକ ଦିନ କ'ଣ ଅନୁକୋଣରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି, ତା ସହିତ ସରକାର କ'ଣ କ'ଣ ନୂଆ ଯୋଜନା ଆଣିଲେ, ଆଗକୁ କ'ଣ କ'ଣ ସବୁ ନୂଆ ନିୟମ ଜାରି କରିବା ପାଇଁ ଯାଉଛନ୍ତି ବା କ'ଣ ସବୁ ଯୋଜନା ଆଣିବା ପାଇଁ ଯାଉଛନ୍ତି, ଏଇଭଳି ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରତ୍ୟେକ ଦିନ ଠିକ୍ ସକାଳ 5ଟା 30 ସମୟରେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଏଣୁ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରଥମ ଥର କରି ଆଜି ନୂଆ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ତେବେ ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଉଦ୍ୟମ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ବିଜେପି ବିଜେଡିଙ୍କ ମଧ୍ୟରେ କଳି। ଏହି ଯୋଜନାରେ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ବିଜେପି ଅଭିଯୋଗ ଆଣିଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବାକି ଥିବା 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ। ତେବେ କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଆଜିଠାରୁ ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ କଲେଜ ଆସିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ଧୀରେ ଧୀରେ ଏବେ କମୁଛି କରୋନା ସଂକ୍ରମଣ, କୋହଳ ହେଉଛି ଲକଡାଉନର କଟକଣା। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ଏକ ନୂଆ ନିର୍ଦ୍ଦେଶନାମା। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଆଜିଠାରୁ ସମସ୍ତ ଟିଚିଂ ଓ non teaching staff degree college ଓ ବିଶ୍ୱବିଦ୍ୟାଳୟକୁ ଆସି ନିଜ କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଗାଡ଼ିରେ ରହିବ ଏକାଧିକ ଇନ୍ଧନ ବିକଳ୍ପ, ଅକ୍ଟୋବର ସୁଦ୍ଧା ଆସିବ ଗାଇଡଲାଇନ୍। ତେବେ ଦେଶରେ ଖୁବ୍ ଶୀଘ୍ର ଏଭଳି ଗାଡ଼ି ତିଆରି ଆରମ୍ଭ ହେବ, ଯେଉଁଥିରେ ଏକାଧିକ ପ୍ରକାରର ଇନ୍ଧନ ବ୍ୟବହାର କରିବାର ବିକଳ୍ପ ରହିବ। ଗ୍ରାହକମାନେ ନିଜ ସୁବିଧା ଅନୁସାରେ ଇନ୍ଧନ ବ୍ୟବହାର କରିପାରିବେ। ତେବେ ଏନେଇ ଚଳିତ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବେ। ପ୍ରଦୂଷଣ ସୃଷ୍ଟିକାରୀ ଜୀବାଶ୍ମ ଇନ୍ଧନ ବ୍ୟବହାରର କମ୍ କରିବା ଲାଗି ନମନୀୟ ଇନ୍ଧନ ଗାଡ଼ି ତିଆରି କରିବା ଲାଗି ଗାଡ଼ି କମ୍ପାନୀଗୁଡ଼ିକୁ କୁହାଯିବ। ଏଭଳି ଇଞ୍ଜିନକୁ ବ୍ୟବହାର କରି ଉଭୟ ଯାତ୍ରୀବାହୀ ଓ ବାଣିଜ୍ୟିକ ଯାନ ତିଆରି କରାଯିବ। ଦେଶରେ ଉପଲବ୍ଧ ହେବାକୁ ଯାଉଛି ଚତୁର୍ଥ ଟିକା। ଚଳିତ ସପ୍ତାହରେ ଭାରତ ଆସିପାରେ ମଡର୍ଣ୍ଣା। ତେବେ କରୋନା ବିରୋଧୀ ଲଢ଼େଇରେ ଟିକା ହିଁ ଏବେ ଏକମାତ୍ର ଅସ୍ତ୍ର, ଏକଥା ବୈଜ୍ଞାନିକମାନେ ବାରମ୍ବାର ମଧ୍ୟ କହିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ବି ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ପ୍ରୟାସ କରୁଛନ୍ତି। ହେଲେ ଟିକାର ସ୍ୱଳ୍ପ ଉତ୍ପାଦନ ହେତୁ ଟିକାକରଣରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ଘଡ଼ିସନ୍ଧି ସମୟରେ ଆମେରିକୀୟ କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା ଏହି ଚଳିତ ସପ୍ତାହରେ ଭାରତ ପହଞ୍ଚିବା ନେଇ ଆକଳନ କରାଯାଇଛି। କଂଗ୍ରେସକୁ ବଡ଼ ଝଟକା, ଟିଏମସିରେ ସାମିଲ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ। ତେବେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଦିବଂଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କର ବଡ଼ ପୁଅ ଅଭିଜିତ ମୁଖାର୍ଜୀ ଆଜି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ କୋଲକାତାରେ ଟିଏମସିର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତେବେ ସେ କଂଗ୍ରେସ ଛାଡ଼ିବା ପରେ ଦଳକୁ ଏକ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଦେଶରେ ବଢ଼ୁଥିବାର ତେଲର ଦରକୁ ନେଇ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇବ ଏବେ କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। ତେବେ 7ରେ ପ୍ରତ୍ୟେକ ବ୍ଲକ ଆଗରେ ଦଳ ପ୍ରତିବାଦ କରିବ। 9ରେ ଜିଲ୍ଲା ସ୍ତରରେ, 14ରେ ଭୁବନେଶ୍ୱରରେ ଦରବୃଦ୍ଧିକୁ ନେଇ ପ୍ରତିବାଦ କରିବ। ତେବେ 15ରେ ଲୋକଙ୍କୁ ତେଲ ନ କିଣିବାକୁ ଦଳ ଅନୁରୋଧ କରିଛି। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଦ୍ୱିତୀୟ ଲହର ସଂଖ୍ୟା ଏବେ କମିନଥିବା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ତେବେ ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ତେବେ କେବେ ଆସିବ କରୋନାର ତୃତୀୟ ଲହର, ଏହାକୁ ନେଇ ସମସ୍ତେ ଏବେ ଆଶଙ୍କା ଭିତରେ ରହିଛନ୍ତି। ଏଭଳି ସମୟରେ କରୋନାର ତୃତୀୟ ଲହରକୁ ନେଇ ଆକଳନ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇର ରିପୋର୍ଟ ଅନୁସାରେ ଅଗଷ୍ଟ ମାସରେ ତୃତୀୟ ଲହର ଆସିବ ଏବଂ ସେପ୍ଟେମ୍ବରରେ ଏହା ଶୀର୍ଷରେ ପହଞ୍ଚିବ। ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏସ୍ବିଆଇ ଦ୍ୱାରା ଗଠିତ ବିଶେଷଜ୍ଞ ଟିମ୍। ତେବେ ଏସ୍ବିଆଇର ଗବେଷକ କହିଛନ୍ତି କି ଜୁଲାଇ ଦ୍ୱିତୀୟ ସପ୍ତାହରେ ଭାରତରେ ଦୈନିକ ସଂକ୍ରମଣ 10,000 ପାଖାପାଖି ହେବ। ତେବେ ଅଗଷ୍ଟ 15 ତାରିଖ ପରେ ପୁଣି ଧୀରେ ଧୀରେ ସଂକ୍ରମଣ ବଢ଼ିବ ଓ ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ। କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖସଡ଼ା ଘୋଷଣା କଲା ସିବିଏସ୍ଇ। ତେବେ କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖସଡ଼ା ଘୋଷଣା କରିଛି ସିବିଏସ୍ଇ। ଦୁଇଟି ଟର୍ମରେ ପୁରା ପାଠ୍ୟକ୍ରମକୁ ଭାଗ କରିଦିଆଯାଇଛି।
ପ୍ରତି ଟର୍ମରେ ରହିବ 50% ସିଲାବସ୍, ଆଉ ପ୍ରତି ଟର୍ମ ଶେଷରେ ପରୀକ୍ଷା କରାଯିବ। ତେବେ ସିବିଏସ୍ଇ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଯେଉଁ ସିଲାବସ୍ ପ୍ରକାଶ ପାଇଥିଲା, ତାକୁ ଅନୁସରଣ କରିବେ ସ୍କୁଲ। ଇଣ୍ଟରନାଲ ଆସେସମେଣ୍ଟ, ପ୍ରାକ୍ଟିକାଲ ପରୀକ୍ଷା ଓ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେବାକୁ ମଧ୍ୟ ପରାମର୍ଶ ଦେଇଛି ସିବିଏସ୍ଇ। ବିଶ୍ୱ ଦରବାରରେ ବଢ଼ୁଛି କୋୱିନ୍ ପୋର୍ଟାଲର ଚାହିଦା, ବ୍ୟବହାର ପାଇଁ ଆଗ୍ରହ ଦେଖାଇଛନ୍ତି 50ଟି ଦେଶ। ତେବେ ବିଶ୍ୱ ଦରବାରରେ ଏବେ ବଢ଼ୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ଏବେ ବିଶ୍ୱବ୍ୟାପୀ ଲଞ୍ଚ କରାଯାଇଛି। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମହାରାଷ୍ଟ୍ର ବିଧାନସଭାରେ ବିଜେପି ବିଧାୟକଙ୍କର ହଟ୍ଟଗୋଳ, 12 ବିଧାୟକ ଏକ ବର୍ଷ ପାଇଁ ନିଲମ୍ବିତ। ତେବେ ମହାରାଷ୍ଟ୍ର ବିଧାନସଭାରେ ହଟ୍ଟଗୋଳ କରିବା ଅଭିଯୋଗରେ 12 ଜଣ ବିଜେପି ବିଧାୟକଙ୍କୁ ଏକ ବର୍ଷ ପାଇଁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ବିଧାୟକମାନେ ପଛୁଆ ବର୍ଗଙ୍କୁ ଆରକ୍ଷଣ ଦେବା ଦାବିରେ ହଟ୍ଟଗୋଳ କରିଥିଲେ। ଏହି ମାମଲାକୁ ନେଇ ମହାରାଷ୍ଟ୍ରର ପୂର୍ବତନ ବିଧାୟକ ଦେବେନ୍ଦ୍ର ଫଡନଭିସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ବିଜେପି ବିଧାୟକଙ୍କ ଉପରେ ମିଛ ଅଭିଯୋଗ ଅଣାଯାଇଛି, ହେଲେ ରାଜ୍ୟର ଓବିସିମାନଙ୍କୁ ଆରକ୍ଷଣ ଦେବାକୁ ଆମେ 12 ଜଣ ବିଧାୟକ ହରାଇବାକୁ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ଆଜିଠାରୁ ବିହାରରେ କୋହଳ ହେବ କରୋନା କଟକଣା, କିଛି ସର୍ତ୍ତ ସହିତ ଖୋଲିବ ଶିକ୍ଷାନୁଷ୍ଠାନ। ତେବେ ଆଜିଠାରୁ ବିହାରରେ କୋଭିଡ କଟକଣା କୋହଳ କରାଯିବ, ଏନେଇ ସୂଚନା ଦେଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୀତିଶ କୁମାର ଏନେଇ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ନୀତିଶ କୁମାର ଦେଇଥିବା ସୂଚନା ମୁତାବକ ଆଜିଠାରୁ କିଛି ମାତ୍ରାରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଣିକି ମାତ୍ର କିଛି ମିନିଟ୍ରେ ମିଳିବ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ପେଟିଏମ୍ ଆଣିଲା ଏମିତି ସୁବିଧା। ତେବେ ଯଦି ଆପଣ ବି ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ସବୁଠୁ ଭଲ ଖବର ରହିଛି। ପେଟିଏମ୍ରେ ତୁରନ୍ତ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତେବେ ପେଟିଏମ୍ ନିଜ buy now pay later service ଅନୁସାରେ ଏବେ ପୋଷ୍ଟପେଡ୍ ମିନି ଲଞ୍ଚ କରିଛି। କମ୍ପାନୀ ଏଥିରେ ଛୋଟ ଲୋନ୍ ଯୋଗାଇ ଦେବ। ଆପଣଙ୍କୁ କହି ରଖୁଛୁ କି କମ୍ପାନୀ ଏଥିପାଇଁ ଆଦିତ୍ୟ ବିର୍ଲା ଫାଇନାନ୍ସ ଲିମିଟେଡ୍ ସହିତ ପାର୍ଟନରସିପ୍ ମଧ୍ୟ କରିଛି। ଟୋଲ୍ ପ୍ଲାଜାରେ 24 ଘଣ୍ଟା ମଧ୍ୟରେ ଫେରିଲେ ଏବେ ବି ମିଳୁଛି ରିହାତି। ତେବେ ଯଦି ଆପଣ ହାଇୱେରେ ଯାତ୍ରା କରୁଛନ୍ତି ଏବଂ 24 ଘଣ୍ଟା ଭିତରେ ଫେରୁଛନ୍ତି, ତେବେ ଟୋଲ୍ ପ୍ଲାଜାରେ ମିଳୁଥିବା ରିହାତି ଏବେ ବି ଜାରି ରହିଛି। ତେବେ ଯଦି ଜଣେ ଗାଡ଼ି ଚାଳକ 24 ଘଣ୍ଟା ମଧ୍ୟରେ ଟୋଲ୍ ପ୍ଲାଜା ମଧ୍ୟ ଦେଇ ପୁଣି ରିଟର୍ଣ୍ଣ କରୁଛନ୍ତି, ତେବେ ତାଙ୍କୁ 25% ରିହାତି ମିଳେ। ଏବେ ବି ଏହି ନିୟମ ଜାରି ରହିଛି। ସପ୍ତମ ବେତନ କମିଶନ, ଦୀପାବଳି ପୂର୍ବରୁ ମିଳିବ ଉପହାର। ତେବେ କେନ୍ଦ୍ରୀୟ କର୍ମଚାରୀ ସେପ୍ଟେମ୍ବରରେ ପାଇବେ ଏତିକି ଟଙ୍କା। ତେବେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 61 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ଭଲ ଖବର। ଗତ ଦେଢ଼ ବର୍ଷରୁ ଅଟକି ରହିଥିବା ମହଙ୍ଗା ଭତ୍ତା ଏବେ ଜୁଲାଇରେ ସାଲାରୀରେ ଆସିବା ଆଶା ରହିଥିଲା, କିନ୍ତୁ ଏବେ ଏହା ବି ସେପ୍ଟେମ୍ବର ଶେଷ ଆଡ଼କୁ ମିଳିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କେବଳ ଏତିକି ନୁହେଁ, ଏହି 3 ମାସର ମହଙ୍ଗା ଭତ୍ତା ମଧ୍ୟ ସେପ୍ଟେମ୍ବରରେ ଆସିବାର ଆଶା ରହିଛି। ଅର୍ଥାତ୍ ଆମେ କହିପାରିବା ଯେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ଦୀପାବଳି ଗିଫ୍ଟ ମିଳିବା ପାଇଁ ଯାଉଛି। ଆରମ୍ଭ ହେଲା ମାଟ୍ରିକ ଫର୍ମ ପୂରଣ। ଜୁଲାଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଏହି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଫଳାଫଳକୁ ନେଇ ବହୁ ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ସରକାର ପୁଣି ଥରେ ସୁଯୋଗ ଦେଇଛନ୍ତି। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଗତକାଲିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା ଜୁଲାଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ତେବେ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଏନେଇ ସମସ୍ତ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ବିନା ଫିରେ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟ ନିକଟରେ ନିବେଦନ ହୋଇଛି। ପୁରୀ ହରଚଣ୍ଡୀ ସାହିର ବ୍ୟାଙ୍କ କର୍ମଚାରୀ ଉମାକାନ୍ତ ବେହେରା ଏକ ଚିଠି ପ୍ରେରଣ କରି ଉଲ୍ଲେଖ କରିଛନ୍ତି ଯେ ରଥଯାତ୍ରା ଦେଖିବା ନିମନ୍ତେ ସମଗ୍ର ଦେଶରୁ କୋଟି କୋଟି ଭକ୍ତ ଆସିବାକୁ ଆଶା ରଖିଥିଲେ ହେଁ ସରକାରୀ ଛୁଟି ହୋଇନଥିବାରୁ ଏହି ମହାନ ପର୍ବ ଦେଖିବାକୁ ଆସିପାରୁନାହାନ୍ତି। ତେବେ ଟେଲିଭିଜନରେ ମଧ୍ୟ ରଥଯାତ୍ରାର ସିଧା ପ୍ରସାରଣ ଦେଖି ହେଉନି। ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁମାନଙ୍କ ମଧ୍ୟରେ ଅନେକ ପର୍ବକୁ ସରକାର ଛୁଟି ଘୋଷଣା କରିଥିବା ବେଳେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମଧ୍ୟ ଛୁଟି ଘୋଷଣା କରିବାକୁ ସେ ନିବେଦନ କରିଛନ୍ତି। ତୀବ୍ର ହେବ କୃଷକ ଆନ୍ଦୋଳନ। ମୌସୁମୀ ଅଧିବେଶନ ଶେଷ ଯାଏଁ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବେ କୃଷକ। ପ୍ରତିଦିନ 200 ଚାଷୀ ହେବେ ସାମିଲ। ତେବେ ଜୁଲାଇ 22 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଆଉ ଏହାକୁ ଆଖି ଆଗରେ ରଖି ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ବି ଆନ୍ଦୋଳନ କରିବାକୁ ଏବେଠାରୁ ଯୋଜନା ଆରମ୍ଭ କରିଦେଲେଣି। ତେବେ ଆନ୍ଦୋଳନ କରିବା ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ବା ଏସ୍କେଏମ୍ ପକ୍ଷରୁ ଘୋଷଣା ଏହା କରାଯାଇଛି। ସଂସଦ ଅଧିବେଶନ ଶେଷ ଯାଏଁ ପ୍ରତିଦିନ ପ୍ରାୟ 200 କୃଷକ ସଂସଦର ବାହାରେ ଆନ୍ଦୋଳନ କରିବେ। ଏଥିରେ ପ୍ରତି ସଂଗଠନରୁ 5 ଜଣ କୃଷକ ସାମିଲ ହେବେ। ତେବେ ଏସ୍କେଏମ୍ର ମୁଖ୍ୟ ନେତା ଗୁରୁନାମ ସିଂ ଚରୁନି ଏହି ସୂଚନା ଦେଇଛନ୍ତି। ଆଇପିଏଲ୍ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଏଥର ମେଗା ଅକ୍ସନ୍। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଇପିଏଲ୍ ପାଇଁ ଏବେଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରବର୍ତ୍ତୀ ଆଇପିଏଲ୍ରେ ଦୁଇଟି ନୂଆ ଟିମ୍, ଖେଳାଳିଙ୍କୁ ରିଟର୍ଣ୍ଣ କରିବା, ଏକ ମେଗା ଅକ୍ସନ୍, ତା ସହିତ ସାଲାରୀ ପର୍ସ ବଢ଼ାଇବା, ମିଡ଼ିଆ ରାଇଟ୍ସ ପାଇଁ ନୂଆ ଟେଣ୍ଡର ଆଦି ବାହାର କରାଯିବ। ଏସବୁ ପ୍ରକ୍ରିୟା ଅଗଷ୍ଟ 2021ରୁ ଜାନୁଆରୀ 2022 ମଧ୍ୟରେ ହେବ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଜରୁରୀକାଳୀନ ବ୍ୟବହାର ପାଇଁ ଆଣିପାରିବେ ଡାଟା ଲୋନ୍। ତେବେ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ଜିଓର ପ୍ରିପେଡ୍ ଗ୍ରାହକମାନେ ଡାଟା ଲିମିଟ୍ ଶେଷ ହେବା ପରେ କମ୍ପାନୀଠାରୁ ଏମର୍ଜେନ୍ସି ଡାଟା ଲୋନ୍ ମଧ୍ୟ ଆଣିପାରିବେ। ତେବେ ଦେଶରେ ପ୍ରଥମ ଥର କୌଣସି ଦୂରସଞ୍ଚାର କମ୍ପାନୀ ତାର ଡାଟା ଲୋନ୍ର ସୁବିଧା ଦେଉଛି। ଡାଟା ଲୋନ୍ 1 ଜିବି ପ୍ୟାକ୍ର ଉପଲବ୍ଧ ହେବ। ରିଲାଏନ୍ସ ଜିଓର ପ୍ରତିଷ୍ଠାତା ମୁକେଶ ଅମ୍ବାନୀ ଗ୍ରାହକଙ୍କ ପାଇଁ ଏହି ଘୋଷଣା କରିଛନ୍ତି କି ଏମର୍ଜେନ୍ସି ଡାଟା ଲୋନ୍ ମାଧ୍ୟମରେ ଏଣିକି ଏଥିରେ 1 ଜିବି ଡାଟା ପ୍ୟାକ୍ ପାଇଁ 11 ଟଙ୍କା ଦେବାକୁ ପଡ଼ିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଆଦି ରହିଛି। ତେବେ ଉକ୍ତ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 39,000 ପଜିଟିଭ୍ ଚିହ୍ନଟ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2803 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 475 ଜଣ। ବସ୍ରେ ମାସ୍କ ବାଧ୍ୟତାମୂଳକ। ତେବେ ରାଜ୍ୟ ସରକାର ଜୁଲାଇ 1ରୁ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ହେଁ ଏନେଇ ଗାଇଡ଼ଲାଇନ୍ ଜାରି କରିନାହାନ୍ତି। ତେଣୁ ବସ୍ ମାଲିକମାନେ କିପରି ବସ୍ ଚଳାଚଳ କରିବେ, ସେ ନେଇ ଏବେଠାରୁ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଏପରିକି ବସ୍ ମାଲିକମାନେ ରାଜ୍ୟ ସରକାରଙ୍କଠାରୁ ଟିକସ ଛାଡ଼ ଏବଂ ଅନ୍ୟାନ୍ୟ ସହାୟତା ଆଶା କରୁଥିବା ବେଳେ କିଛି ନିଷ୍ପତ୍ତି ହୋଇନଥିବାରୁ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରେ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିନି। ତେବେ ଆଜି ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ଖୁବ୍ ଶୀଘ୍ର ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଗାଇଡ଼ଲାଇନ୍ ଆସିବ। ଆରଟିଓ ଓ ବସ୍ ସଂଗଠନଗୁଡ଼ିକୁ ଗାଇଡ଼ଲାଇନ୍ ମଧ୍ୟ ଜଣାଇ ଦିଆଯିବ। କିନ୍ତୁ ଏବେ ଯେଉଁ ବସ୍ ଚଳାଚଳ କରୁଛନ୍ତି, ସେମାନଙ୍କୁ ବସ୍ ସିଟ୍ ଅନୁସାରେ ଲୋକ ନେବେ, କାହାକୁ ବି ଛିଡ଼ା କରି ନେଇପାରିବେ ନାହିଁ। ତେବେ ବସ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯିଏ ମାସ୍କ ପିନ୍ଧିନଥିବେ, ତାଙ୍କୁ ବସ୍ରେ ନ ଉଠାଇବାକୁ କୁହାଯାଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଦେଶ ବିଦେଶର ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।